ଫେବୃଆରୀରେ ପ୍ରବଳ ଖରା। ଟାଇଁ ଟାଇଁ ଖରାରେ ବଢ଼ୁଛି ତାତି। ସକାଳ 10ଟା ପରେ ବାହାରକୁ ବାହାରିବା କଷ୍ଟକର ହୋଇପଡ଼ିଲାଣି। ରାଜ୍ୟର ବିଭିନ୍ନ ସ୍ଥାନରେ ଦିନର ତାପମାତ୍ରା ପ୍ରାୟ 35 ଡିଗ୍ରୀ ଛୁଇଁଛି। ଗତକାଲି ଭୁବନେଶ୍ୱରରେ ତାପମାତ୍ରା ପାର କରିଥିଲା 38 ଡିଗ୍ରୀ। ବିଗତ ଦିନରେ ଏହି ଚତୁର୍ଥ ସର୍ବାଧିକ ତାପମାତ୍ରା ବୋଲି କହିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଫେବୃଆରୀ ମାସରେ ଏହି ତାତି ଅସ୍ୱାଭାବିକ ନୁହେଁ ବୋଲି କୁହାଯାଇଛି। ରାଜ୍ୟରେ ବିଭିନ୍ନ ସ୍ଥାନରେ ପାଗ ଶୁଖିଲା ରହିଛି। ଆଗାମୀ 5 ଦିନ ଯାଏଁ ପାଗରେ କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି ଆକଳନ କରାଯାଇଛି।
पिछले 24 घंटा में उड़ीसा का सभी जगह में ही ड्राई व सूखा वेदर ही था। मिनिमम टेम्परेचर व न्यूनतम टेम्परेचर लोअर साइड था प्लेन्स एरिया में राउरकेला 13.4 डिग्री सेल्सियस, भुवनेश्वर सिटी में था 22.7 डिग्री सेल्सियस। अगला 5 दिन ही सभी जगह में ही ड्राई व सूखा वेदर रहने का ही चांसेस है।
ଦିନରେ ବଢ଼ୁଛି ଗରମ, କିନ୍ତୁ ରାତିରେ କମୁଛି ତାପମାତ୍ରା। ଗୁରୁଚାପ ବଳୟ ପ୍ରଭାବରେ ଦେଶରେ ପଶ୍ଚିମ ଭାଗରୁ ରାଜ୍ୟ ମଧ୍ୟକୁ ଶୁଷ୍କ ବାୟୁ ପ୍ରବାହିତ ହେଉଛି। ଶୁଷ୍କ ବାୟୁ ସୂର୍ଯ୍ୟକିରଣ ପ୍ରଭାବରେ ଆସିବା ପରେ ତାପମାତ୍ରା ବଢ଼ୁଛି। କିନ୍ତୁ ବାୟୁମଣ୍ଡଳରେ ଆର୍ଦ୍ରତା କମ୍ ରହୁଥିବାରୁ ରାତିର ତାପମାତ୍ରାରେ ଥଣ୍ଡା ଅନୁଭୂତ ହେଉଛି। ଏଭଳି ସ୍ଥିତି ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ରହିବ ବୋଲି କୁହାଯାଇଛି।
ଗୁରୁଚାପ ବଳ ରହୁଛି ପଶ୍ଚିମ ଭାଗରେ, ତା ପ୍ରଭାବରେ ରାଜ୍ୟ ମଧ୍ୟକୁ ଶୁଷ୍କ ବାୟୁ ପ୍ରବାହିତ ହେଉଛି। ଶୁଷ୍କ ବାୟୁ ଆସିଲେ ଆପଣଙ୍କର ସୂର୍ଯ୍ୟର ଉତ୍ତାପ ସଂସ୍ପର୍ଶରେ ଆସିକି ତାପମାତ୍ରା ଅଧିକ ବଢ଼ୁଛି ଏବଂ ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ଏହିପରି ପାଗ ଲାଗି ରହିବ ବୋଲି ଅନୁମାନ କରାଯାଉଛି। ଆର୍ଦ୍ରତା ବାୟୁମଣ୍ଡଳରେ କମ୍ ରହୁଥିବାରୁ, ଯାହା ଶୁଷ୍କ ବାୟୁ ପ୍ରବାହିତ ହେବ, ଆର୍ଦ୍ରତା କମ୍ ରହୁଛି, ତେଣୁ ତାହା ପ୍ରଭାବରେ ଦିନବେଳା ତାପମାତ୍ରା ଯଥେଷ୍ଟ ବଢ଼ିଯାଉଛି ଏବଂ ରାତିରେ ପୁଣି ଥଣ୍ଡା ଅନୁଭୂତ ହେଉଛି।
ଫେବୃଆରୀ ମାସର ତାତି ଚିନ୍ତାରେ ପକାଇଛି। ମାର୍ଚ୍ଚ, ଏପ୍ରିଲ ଓ ମେ ମାସରେ ସ୍ଥିତି ଅସମ୍ଭାଳ ହେବ ବୋଲି ଆଶଙ୍କା ବଢ଼ିଲାଣି। ଅକ୍ଟୋବର ମାସ ପରଠାରୁ ରାଜ୍ୟରେ ବର୍ଷା ମଧ୍ୟ ହୋଇନଥିବାରୁ ତାପମାତ୍ରା ବୃଦ୍ଧିର କାରଣ ପାଲଟିଛି। Bureau report, Kalinga TV.